ରାଧାରାଣୀ ମିଛ କହିଛନ୍ତି, ମିଛରେ ଭୂତ ଲାଗିଛି, କିନ୍ତୁ ମିଛକୁ ଲୋକଙ୍କର ଆଦର। ସବୁବେଳେ ଜଣେ ଲୋକ ଯଦି ମିଛ କହିବ, ଲୋକ ତାକୁ ବିଶ୍ୱାସ କରିବେନି। କିନ୍ତୁ ଯଦି ସତୁଆ ଲୋକଟା ଥରେ ଯଦି ମିଛ କହିଦେବ, ତା ମିଛଟାକୁ ବି ଲୋକ ବିଶ୍ୱାସ କରିବ, ହଁ ଏଟା ହେଇଥିବ। ମିଛ ପରା। ଓଡ଼ିଆ ଭାଗବତ କହେ, ମିଥିଆକୁ ପାପ ବୋଲି ଜାଣି କହିବ ସଦା ସତ୍ୟ ବାଣୀ। ମିଛଟା ସବୁବେଳେ ଲୁଗାପଟା ପିନ୍ଧିଥିବ ନା, କିନ୍ତୁ ସତ୍ୟ ସବୁବେଳେ ଲଙ୍ଗଳା। ହଁ, ସବୁବେଳେ ଲଙ୍ଗଳା ହଉଛି ସତ୍ୟ ଆଜ୍ଞା। ମିଥ୍ୟାର ଅନେକ ଅଛନ୍ତି, କିନ୍ତୁ ସତ୍ୟ ଆଜ୍ଞା ଜଣେ। ଯିଏ କହିଲା ବୋଲିଲା ଲୋକ ସିଏ ମିଛ କହିଦବ, କିନ୍ତୁ ନୀରବ ଲୋକଟା ଚୁପଚାପ ଥିବ, କିନ୍ତୁ ଲୋକମାନେ କହିବା ଲୋକଙ୍କର କଥାକୁ ପସନ୍ଦ କରିବେ। ଯିଏ ଚୁପଚାପ ଥବ, ଯେତେ ବଡ଼ ଜ୍ଞାନୀ ହଉ ପଛେ ତାକୁ କେହି ଅନେଇବେନି, ନୁହେଁ କି ଆଜ୍ଞା? ବାୟା ବାବା ଆଉ ପଦେ ଲେଖିଛନ୍ତି କଣ? କହି ବୋଲି ଯେହୁ ଜାଣଇ ପଚା ମାଛ ବିକଇ, ଉତ୍ତମ ଲୋକଙ୍କୁ କଳିବା କାର ଶକତି ନାହିଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯିଏ କହି ବୋଲି ପାରିଲା ସିଏ ମିଛ କଥା କହିକି ପାର ପାଇଯିବ, କିନ୍ତୁ ଯିଏ କହିଲା ବୋଲିଲା ଲୋକ ନୁହଁ, ସିଏ ଯୋଉଠି ମିଛ କହିବ ସେଠି ଧରା ପଡ଼ିବ। କିନ୍ତୁ ରାଧାରାଣୀ ସମର୍ପିତ ପ୍ରାଣ କୃଷ୍ଣଙ୍କ ପାଇଁ, ତେଣୁ କଲେ କ'ଣ? ଭୂତ ଲାଗିଛି, ଭୂତ ଲାଗିଛି, ଖାଇବି ଖାଇବି, ଆକୁ ଖାଇବି ତାକୁ ଖାଇବି, ମାରିଦେବି। ଏମିତି ହେଇ ହେଇ ରାଧାରାଣୀ ଯାଉଛନ୍ତି ରାସ୍ତାରେ, ଲୋକମାନେ ତାଙ୍କ ପଛେ ପଛେ ଚାଲିବା। ଇଏ କ'ଣ ଏମିତି ହଉଛି, ବାଇଆଣୀ ଭଳିଆ ହଉଛି କ'ଣ ଇଏ? ଆରେ ରାଧା କ'ଣ ପାଗଳି ହେଇଗଲା, ଏମିତି କ'ଣ ହଉଛି? ଏମିତି ହେଇ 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 ଯେତେବେଳେ ଯାଇକି ନିଜ ଘରେ ପହଞ୍ଚିଲେ, ଶାଶୁ ଅନେଇଲା। ଶାଶୁ ତ ଦାନ୍ତ କଡମଡ କରିକି ଥିଲା ରାତି ସାରା, ରାଧା କୋଉଠି ଯାଇକି ଅଛି ଆଜି ଆସୁ। ଇଏ ଯୋଉ ଦାନ୍ତ କଡ଼ମଡ଼ କରିକି ଥିଲା, ରାଧାରାଣୀର ଯୋଉ ରୂପଟାକୁ ଦେଖିଦେଲା ଶାଶୁ, ଆଉ ଦାନ୍ତ କଡ଼ମଡ଼ କ'ଣ କରିବ? ତା ଝିଅକୁ ଡାକିଲା, କହିଲା, ଆଲୋ ଏ କୁଆଡ଼େ ଗଲୁ କୁଟିଳା? ନା ହଁ ମା। ଆଲୋ ତୋ ଭାଉଜକୁ ଦେଖିଲୁ, ଏଇଟା ଏମିତି କ'ଣ ହଉଛି? ନଣନ୍ଦ କହୁଛି, ମା ଭାଉଜକୁ ଭୂତ ଲାଗିଛି। କହିଲା, ଆଲୋ ସେଇଥିପାଇଁ ରାତିରେ ଆସିଲାନି। କହିଲା, ହଁ ସେଇଆ ହେଇଥିବ, ଆମେ ଖାଲିଟା ହେଲେ ଭାଉଜକୁ ରାଗୁଥିଲେ, ଦେଖନ୍ତୁ ନିଜକୁ ବଞ୍ଚେଇ ନେଲେ ରାଧାରାଣୀ। ଆଲୋ ଆମେ ଖାଲିଟା ହେଲେ ତାକୁ ରାଗ କରୁଥିଲେ, ନୁହଁ ନୁହଁ ସେ କଥା ନୁହଁ, ଦେଖୁନୁ ଭୂତ ଲାଗିକି କ'ଣ ହଉଛି କହିଲୁ, କ'ଣ କରିବା କ'ଣ କରିବା କହିଲୁ? ଶାଶୁ ନଣନ୍ଦ କଥା ହଉଛନ୍ତି, କ'ଣ କରିବା? ରାଧାରାଣୀ କହୁଛି, ଛାଡ଼ିବିନି, ଖାଇଦେବି, ନେଇଯିବି। ଗାଁ ସାରା ଲୋକ, ଗୋପପୁର ସାରା ସମସ୍ତେ ରୁଣ୍ଡ ହେଇଛନ୍ତି। ରାଧାରାଣୀ ଉତ୍ପାତ ହଉଛି ପାଗଳୀଙ୍କ ଭଳି, କେଶବାସ ଅସମ୍ଭାଳ, ଭୂତ ଲାଗିଛି। ଲୋକମାନେ କଥା ହଉଛନ୍ତି, ଆରେ ଏମିତି ଭୂତ, ଏଇଟା କିଏ ଭୂତ କିରେ? ଜଣେ ଆଉ ଜଣକୁ ପଚାରୁଛି, ଆରେ ରାଧାକୁ ଯୋଉ ଭୂତଟା ଲାଗିନି ନା? ହଁ। ଏଇଟା କିଏ ଭୂତ? ଆଉ ଜଣେ କହୁଛି, ଭାଇ ତୁ ଜାଣିନୁ କି? ନା ନା, ଏଇଟା ହଉଛି ଅଣ୍ଡିରା ଚଣ୍ଡୀ ଭୂତ। କହିଲା, ହେଇଟା କିଏ ରେ? କହିଲା, କିଏ ଗୋଟେ ହେଇଥିବ, ସିଏ ତ କହୁଛି ମୁଁ ଅଣ୍ଡିରା ଚଣ୍ଡୀ ବୋଲି। କହିଲା, ତାକୁ ପଚାରୁନୁ, ସିଏ କହିବନି କି? ଆଉ ଜଣେ ଲୋକ ଠିଆ ହେଇ ପଚାରିଲା, ଏ ଏ ରାଧା, ଏ ରାଧା, ତୁ ରାଧା ନା? ରାଧାରାଣୀ ଅନେଇ କହୁଛନ୍ତି, ରାଧା କିଏ? କୋଉ ରାଧା? ମୁଁ ରାଧାକୁ ମାରିଦେବି, ମୁଁ ଅଣ୍ଡିରା ଚଣ୍ଡୀ। ଲୋକମାନେ ଦେଖିଲୁ ନା, ସିଏ ହେଉଛି ଅଣ୍ଡିରା ଚଣ୍ଡୀ, ଭୂତଟା ତାକୁ ଲାଗିଛି, ସେଇଥିପାଇଁ ସିଏ ରାଧା ନାଁ କହୁନି, ଅଣ୍ଡିରା ଚଣ୍ଡୀ ନାଁ କହୁଛି। କେମିତି ଛାଡ଼ିବ, କେମିତି ଛାଡ଼ିବ ଆଜ୍ଞା? ରାଧାରାଣୀ ପାଖରୁ ଭୂତ କେମିତି ଛାଡ଼ିବ? ଇଏ ତ ଲାଗିଛି ଭୂତ।